ଭିଡ଼ିଓଟି ଆମର ଗୋଟିଏ ଦରଖାସ୍ତ ଲିଖନ ଉପରେ। ତ ଆସନ୍ତୁ, ଆଜିର ଏହି ଦରଖାସ୍ତଟି କିପରି ଲେଖାଯାଏ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଦରଖାସ୍ତର ବିଷୟଟି ରହିଛି ଘର ପୋଡ଼ି ସାହାଯ୍ୟ ପାଇଁ ତହସିଲଦାରଙ୍କ ନିକଟକୁ ଦରଖାସ୍ତ। ତ ଆଜିର ଦରଖାସ୍ତଟି ଆମେ ତହସିଲଦାରଙ୍କୁ ଲେଖୁଛେ ଗ୍ରାମବାସୀଙ୍କ ତରଫରୁ ଘର ପୋଡ଼ି ସାହାଯ୍ୟ ନିମନ୍ତେ। ଆରମ୍ଭ କରିବା। ମାନନୀୟ ସମ୍ବଲପୁର ତହସିଲଦାର, ସମ୍ବଲପୁର। ଏଇଠି ମୁଁ ସମ୍ବଲପୁର ଲେଖିଛି। ଆପଣମାନେ ଆପଣମାନଙ୍କର ତହସିଲ ଅଫିସର ଯେଉଁ ସହରରେ ଆପଣମାନଙ୍କର ତହସିଲ ଯେଉଁ ଏରିଆ, ସେଇ ସହର ବା ସେଇ ଏରିଆର ନାମଟି ଲେଖିବେ। ମହୋଦୟ ସମୀପେଷୁ, ମହାଶୟ, କମା ରହିଲା। ନିବେଦନର ଅଭିପ୍ରାୟ ଏହି କି ଯେ, କମା ରହିଲା, ଆମ୍ଭ ଗ୍ରାମ ବିଦ୍ୟାଧରପୁର, ଏଠି ବି କମା ରହିବ, ସମ୍ବଲପୁର ତହସିଲର ଅନ୍ତର୍ଗତ ଅଟେ। ଆପଣମାନେ ଏଠି ଆପଣଙ୍କର ଗ୍ରାମର ନାମଟି, କେଉଁ ତହସିଲ ଅଣ୍ଡରରେ ଆପଣମାନଙ୍କର ଗ୍ରାମଟି ଆସୁଛି ଲେଖିବେ। ଗତକାଲି ତା 24/9/2021 ତାରିଖ, ଆପଣମାନେ ଏଇଠି ଆପଣମାନଙ୍କର ତାରିଖଟି କ୍ଲିଅରଲି ଲେଖିବେ। ରାତ୍ର ପ୍ରାୟ 12ଟାରେ ଆମ୍ଭ ଗ୍ରାମରେ ଗୋଟିଏ ଘରେ ନିଆଁ ଲାଗି ପ୍ରାୟ ବହୁତ ଘରକୁ ବ୍ୟାପିଯିବାରୁ ଗ୍ରାମର ଅନେକ ଘର ପୋଡ଼ିଯାଇ ଭସ୍ମୀଭୂତ ହୋଇଯାଇଛି। ଆପଣମାନେ ବି ସମୟଟି ଲେଖିବେ, କେତିକି ଘର ନିଆଁ ଲାଗିଛି ଏଇ ଡିଟେଲ୍ସ ଲେଖିବେ। ଏହି ନିଆଁ ଏତେ ଶୀଘ୍ର ବ୍ୟାପିଗଲା ଯେ ଲୋକମାନେ ସେମାନଙ୍କର କୌଣସି ଜିନିଷ ଉଦ୍ଧାର କରିପାରିଲେ ନାହିଁ। ନିଆଁର ଏହି ଆକସ୍ମିକତା ଲୋକମାନଙ୍କର ସର୍ବସ୍ୱ ଧ୍ୱଂସ କରିଦେଲା। ଧାନ, ବିରି, ମୁଗଠାରୁ ଟଙ୍କା, ସୁନା, ରୂପା ପର୍ଯ୍ୟନ୍ତ ଏସବୁ ଘର ପୋଡ଼ିରେ ପୋଡ଼ିଯାଇ ଭସ୍ମ ହୋଇଯାଇଛି। ଏଠାକାର ବାସିନ୍ଦାମାନେ ଗଛ ମୂଳେ ପଡ଼ି ରହିଛନ୍ତି। ଆଉ ଗୋଟିଏ ପାରାଗ୍ରାଫ ଆରମ୍ଭ କରିବା। ଏଣୁ ବିନୀତ ପ୍ରାର୍ଥନା କରୁ କି, ଏଇଠି କମା ରହିବ, ତୁରନ୍ତ ବସ୍ତ୍ର, ଚାଉଳ, ଚୁଡ଼ା, କାଠ, ବାଉଁଶ, ନଡ଼ା, କିରୋସିନି ଆଦିର ସୁବ୍ୟବସ୍ଥା କରି ଏହି ବିପତ୍ତିରୁ ଉଦ୍ଧାର କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ତାପରେ ଆମର ଏଠି ଆପଣମାନେ ଡାହାଣ ପଟରେ ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ଏଠି ଲେଖାଯିବ। ଏଠି 5-6 ଜଣ ଗ୍ରାମବାସୀଙ୍କର ସ୍ୱାକ୍ଷର, 5-6 ଜଣ ଗ୍ରାମବାସୀଙ୍କର ଦସ୍ତଖତ କରାଇଦେବେ। ଯେହେତୁ ଗ୍ରାମବାସୀଙ୍କ ତରଫରୁ ଏଇ ଦରଖାସ୍ତଟି ଲେଖାଯାଇଛି, ଏଠି ଗୋଟେ ସମୂହ ଦରଖାସ୍ତ। ଆମର ବାମ ପଟରେ ଆପଣମାନଙ୍କର ଗ୍ରାମଟି ନାମ, ସେଇ ତହସିଲର ନାମ, ତହସିଲ ଆପଣମାନଙ୍କର ଯେଉଁ ତହସିଲ ସେ ତହସିଲ ସହରଟିର ନାମ, ତାରିଖ ଏତିକି ଲେଖିବେ। ତ ଯଦି ଏଇ ଘରପୋଡ଼ିର ସାହାଯ୍ୟ ପାଇଁ ତହସିଲଦାରଙ୍କୁ ଆପ୍ଲିକେସନଟି ଲେଖିଛେ ଆମେ, ଆପଣମାନଙ୍କୁ କିଛି ପରିମାଣରେ ସାହାଯ୍ୟ କରିଥିବ। ଯେତେ ସମୟ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଜଷ୍ଟ 2 ମିନିଟ୍ ଲାଗୁଛି ଦେଖିବା ପାଇଁ, କିନ୍ତୁ ଏଇ ଦରଖାସ୍ତଟି ଲେଖି ଭିଡ଼ିଓଟି ବନେଇବା ପାଇଁ ମୋତେ ଅନେକ ସମୟ ଦେବା ପାଇଁ ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ସେକେଣ୍ଡରେ ଗୋଟେ ଲାଇକ୍ କରିପାରିବେ ତ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ଆପଣ ପାଖେ ଗୋଟେ ସେକେଣ୍ଡର ଟାଇମ୍ ଅଛି। ଯଦି ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।